ପ୍ରାର୍ଥନା ଲାଗି ମନ୍ଦିରକୁ ଯାଇଥିଲେ ଶୁଭ୍ର ସମ୍ବିତ। ଲୁହଭରା ଆଖିରେ ଭଗବାନଙ୍କୁ କରିଥିଲେ ପ୍ରାର୍ଥନା। ପୀଡ଼ିତା ଭଉଣୀଙ୍କୁ ବଞ୍ଚାଇବା ପାଇଁ ମନ୍ଦିରରେ କରିଥିଲେ ଜଳ ଲାଗି। ମହାଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଭଉଣୀ ଏଭଳି ପଦକ୍ଷେପ ନେଇଥିଲେ ବୋଲି ସେ କହିଥିଲେ ଏବଂ ଏବେ ପୋଲିସ ବାନ୍ଧିଛି କି ସେ ଉସ୍କେଇଛନ୍ତି ବୋଲି। ଏ ଘଟଣା ଯେଉଁଦିନ ଘଟିଥିଲା, ସେ ପଦକ୍ଷେପ ଯେଉଁଦିନ ପୀଡ଼ିତା ନେଇଥିଲେ, ଠିକ୍ ତା ପରଦିନର ଚିତ୍ର ଦର୍ଶକ ବନ୍ଧୁ।
ତଦନ୍ତ କରିବା ପାଇଁ କମିଟି ମଧ୍ୟ କରିକି ତଦନ୍ତ କରୁଥିଲା, କିନ୍ତୁ ସେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ତଦନ୍ତ ଥିଲା। ତଦନ୍ତ ଚାଲିଥିଲା ବେଳେ ମଧ୍ୟ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ, ଛାତ୍ରଛାତ୍ରୀମାନଙ୍କ ଜରିଆରେ ସେ ଅଭିଯୁକ୍ତ ଜଣକ ବାରମ୍ବାର ୟା ଉପରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ଚାପ ପକାଉଥିଲେ। ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ। ଯେଉଁମାନଙ୍କ ଜରିଆରେ ଛାତ୍ରୀ ଜଣକ ଉପରେ, ଆମ ଭଉଣୀ ଉପରେ ମାନସିକ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଘଟଣାରେ ପ୍ରକୃତ ଦୋଷୀ ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ଶୁଣୁଥିଲେ ଶୁଭ୍ର ସମ୍ବିତ ଯାହା କହୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରସଞ୍ଜିତ ଆସି ଯୋଡ଼ିଛନ୍ତି। ପ୍ରସଞ୍ଜିତ, ଆମେ ଶୁଣିଲୁ ଶୁଭ୍ର ସମ୍ବିତ ଯାହା କହିଲେ, କିନ୍ତୁ ସେ ଘଟଣା ପୂର୍ବରୁ ସେ ଅଟକେଇ ପାରିଥାନ୍ତେ, କିନ୍ତୁ ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଇଗଲେ ତାପରେ ସେ ମନ୍ଦିରକୁ ଯାଇକି ପ୍ରାର୍ଥନା କରୁଛନ୍ତି।
ନିଶ୍ଚିତ ଭାବରେ ଏ ଘଟଣା ଦିନେ ଦୁଇ ଦିନର ନୁହେଁ। ଆପଣ ଦେଖିବେ ଯୋଉ ଏଫଏମ୍ କଲେଜ ଛାତ୍ରୀ ପୀଡ଼ିତା ଜଣକ ରହିଥିଲେ, ସେ ଲଗାତାର ଭାବେ ଯୋଉଭଳି ଭାବେ ନିଜ ଜୀବନକୁ ସଂଘର୍ଷ ଲଗେଇ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଯାଉଥିଲେ, ଲିଖିତ ଅଭିଯୋଗ କରୁଥିଲେ, ଏ ବାବଦରେ ପରିବାର ଲୋକଙ୍କୁ ଜଣେଇଥିଲେ, ଛାତ୍ରଛାତ୍ରୀଙ୍କୁ ଜଣେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ଘଟଣା ଦାୟୀ ହୁଏତ ଏଇ ଦୁଇ ଜଣ ଛାତ୍ର। ତ ଆକୁ ନେଇକି ଆମେ କହିପାରିବା ଯେ ରହିଛନ୍ତି ଶୁଭ୍ର ସମ୍ବିତ ନାୟକ, ସେ ବିଭିନ୍ନ ସମୟରେ ତାଙ୍କ ସହିତ ହିଁ ରହୁଥିଲେ। ବିଭିନ୍ନ ସମୟରେ ସେ ତାଙ୍କ ଅଭିଯୋଗକୁ ନେଇକି ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ଘଟଣା ଯୋଉ ଦିନ ଘଟିଲା ସେଦିନ ମଧ୍ୟ ସେ ଥିଲେ। ଏବଂ ଯାହା ଜଣାପଡୁଛି, ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଏଭଳି ଅଘଟଣ ଘଟିଲା, ସେ ନେଇକି ପୁରୁଣା ବାଲେଶ୍ୱର ଯୋଉ ବାଣେଶ୍ୱର ମନ୍ଦିର ରହିଛି ସେଠାକୁ ଯାଇଥିଲେ। ଏଫଏମ୍ କଲେଜ ନିକଟରେ ଯୋଉ ମହାଦେବ ମନ୍ଦିର ରହିଛି ସେଠି ମଧ୍ୟ ଦୀପଦାନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ତ ଆକୁ ନେଇକି ଯୋଉ କିଛି ଭିଜୁଆଲ ମଧ୍ୟ ଆସୁଛି, ତାଙ୍କର ଫଟୋ ମଧ୍ୟ ଆସୁଛି ଯେ ନିଜ ଭଉଣୀ ପାଇଁ ସେ ପୂଜା ଅର୍ଚ୍ଚନା କରିବାକୁ ଯାଇଥିଲେ, ଜଳାଭିଷେକ ମଧ୍ୟ କରିଥିଲେ, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତା ଭିତରେ ଆଙ୍କର ଯୋଉ ଭୂମିକା ରହିଥିଲା ତାହା କ୍ରାଇମବ୍ରାଞ୍ଚର ତଦନ୍ତ ପରିସରକୁ ଆସିଥିଲା। ତ ଆକୁ ନେଇକି ଆମେ କହିପାରିବା ଏଇ ଯୋଉ ଶୁଭ୍ର ସମ୍ବିତ ନାୟକ ଯିଏ ରହିଛନ୍ତି, ଏଇଥର ସେ ଗ୍ରାଜୁଏସନ ପାସ୍ କରିଛନ୍ତି। ତ ତାକୁ ନେଇକି ଆମେ କହିପାରିବା ବିଭିନ୍ନ ସମୟରେ ଯେତେବେଳେ ସେ ଛାତ୍ରୀଙ୍କ ସହିତ ଯାଉଥିଲେ।
ପ୍ରସଞ୍ଜିତ, ନିଶ୍ଚିତ ଭାବରେ ସେ ଛାତ୍ରୀ କେଉଁ ମାନସିକ ଚିନ୍ତାରେ ଥିଲେ ସେ କଥା ଶୁଭ୍ର ସମ୍ବିତ ଜାଣିଥିଲେ ଏବଂ ଭଉଣୀଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ। ସେ ଭଉଣୀ ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଲେ, ତା ପୂର୍ବରୁ ସେ ଭଉଣୀଙ୍କୁ ଟିକେ ବୁଝେଇଥିଲେ ସେ ଏତେ ଜଘନ୍ୟ ଆମେ ପଦକ୍ଷେପ ସେ ନେଇନଥାନ୍ତେ, ତାଙ୍କ ଜୀବନଟା ବଞ୍ଚି ଯାଇଥାନ୍ତା। ଯେଉଁଭଳି ଘଟଣା ପ୍ରସଞ୍ଜିତ ଆପଣ କହିଲେ କି ଏଇ ଦୁଇ ଜଣଙ୍କର ହାତ ଅଛି, ପ୍ରି ପ୍ଲାନିଂ କରିକି ସାମ୍ନାରୁ ଜଣେ କ୍ୟାମେରା ଧରିକି ଠିଆ ହେଇଛନ୍ତି, ଏତେ ବଡ଼ ଯେଉଁଭଳି ଭାବରେ ପଦକ୍ଷେପ ନେଇଗଲେ ପୀଡ଼ିତା ଜଣକ, ଏମାନେ ଆଗରୁ ବୁଝେଇ ପାରିଥାନ୍ତେ ତାଙ୍କ ଭଉଣୀଙ୍କୁ। ପ୍ରସଞ୍ଜିତ,
ନିଶ୍ଚିତ ଭାବରେ ମୁଁ ସମାନ କଥା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଘଟଣା ଯେତେବେଳେ ଘଟିଲା ତା ପୂର୍ବରୁ ଏମାନେ ସମସ୍ତେ ଯାଇଥିଲେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ, କଲେଜ ପରିସରରେ ସମସ୍ତେ ଅଧ୍ୟକ୍ଷ ଅଧ୍ୟକ୍ଷା ରହିଥିଲେ। ତ ସେ ସମୟରେ ହିଁ ଜାଣିଥିଲେ ପୀଡ଼ିତା ଜଣକୁ ବୁଝାଇ ସୁଝାଇ ସେମାନେ ଅଟକାଇ ଥାଇ ପାରିଥାନ୍ତେ। ଯେତେବେଳେ ଘଟଣା ଅଘଟଣ ଘଟିଲା, ପୀଡ଼ିତା ଜଣକ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ବା ସାଇକେଲ ନିଜ ନେଇକି ଆସୁଛନ୍ତି ମେସରୁ ଭଲ ଭାବରେ, ଯେତେବେଳେ ପ୍ରିନ୍ସିପାଲଙ୍କ ରୁମରେ କାର୍ଯ୍ୟାଳୟରେ ଆଲୋଚନା ହେଲେ ତ ଏଇ ଛାତ୍ରମାନେ ହୁଏତ ବୁଝାଇ ଥାଇ ପାରିଥାନ୍ତେ, କିନ୍ତୁ ଏମାନେ ବୁଝେଇବା ବଦଳରେ ଆହୁରି ଉସ୍କେଇଲେ, ଘଟଣାକୁ ଆହୁରି ନେଇ ବିଗିଡେଇଲେ। ତ ଆକୁ ନେଇକି କ୍ରାଇମବ୍ରାଞ୍ଚ ଯେତେବେଳେ ଜାଣିପାରିଲା ଏସବୁ ଘଟଣା, ତାଙ୍କୁ କଷ୍ଟଡିକୁ ନେଇଥିଲା ଏବଂ ଯେତେବେଳେ ପଚରାଉଚରା କରିଲା ସବୁ ସତ ଏମାନେ ଅଗାଳିଥିଲେ। ବିଶେଷ କରିକି ଶୁଭ୍ର ସମ୍ବିତ ନାୟକ ଯୋଉ କଥା ଆପଣ କହୁଛନ୍ତି, ଫୋନରେ ବିଭିନ୍ନ ସମୟରେ ସିଏ ଯୋଗାଯୋଗରେ ରହୁଥିଲେ, କଲେଜକୁ ଆସିବା ପୂର୍ବରୁ ନେଟୱାର୍କିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ତ ଆକୁ ନେଇକି ଆମେ ବର୍ତ୍ତମାନ କହିପାରିବା ଯେତେବେଳେ ସନ୍ଦେହ ଘେରକୁ ଆସିଲେ ଶୁଭ୍ର ସମ୍ବିତ, ତାକୁ ନେଇକି କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରିବା ସହିତ କଷ୍ଟଡିକୁ ନେଇଥିଲା ଏବଂ ଶୁଭ୍ର ସମ୍ବିତ ମଧ୍ୟ ଘଟଣାକୁ ନେଇକି ସବୁ ସ୍ୱୀକାର କରିଛନ୍ତି। ବଡ କଥା ହଉଛି ସେ ଯେତେବେଳେ ଗିରଫ ହେଲେ ତାଙ୍କ ତା ପରବର୍ତ୍ତୀ ସମୟରେ ସବୁ ସତ ମଧ୍ୟ କ୍ରାଇମବ୍ରାଞ୍ଚ ନିକଟରେ ଅଗାଳି କରିଛନ୍ତି। କିନ୍ତୁ ଆମେ କହିପାରିବା ଘଟଣା ପରଦିନ ଏଭଳି ପୂଜା କରିବା, ଜଳାଭିଷେକ କରିବା, ଦୀପଦାନ କରିବା, ଆକୁ ନେଇକି ଯେତେବେଳେ ଆଲୋଚନା ହେଲା ବର୍ତ୍ତମାନ ସମୟରେ ଗତ କିଛି ଦିନ ହବ, ସିଏ ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଥିଲେ। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ଶୁଭ୍ର ସମ୍ବିତ ନାୟକ ବର୍ତ୍ତମାନ ଗିରଫ ହୋଇଛନ୍ତି, 14 ଦିନିଆ ବିଚାର ବିଭାଗୀୟ ଜେଲକୁ ଯାଇଛନ୍ତି। ତ ଆବଶ୍ୟକ ସ୍ଥଳରେ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରୁଛି, ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଏ ଘଟଣାରେ ବର୍ତ୍ତମାନ ଆଗକୁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାରଣ ଆମେ ଏଇ କଥା କହୁଛୁ, କାଲି ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତଦନ୍ତ ଜାରି ରହିଛି।
ଆଗକୁ ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇପାରେ ଏବଂ ଯୋଉ କଥା କୁହାଯାଉଛି, ଅନ୍ୟ କେଉଁମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ତା ପୂର୍ବରୁ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଅନ୍ୟ କେଉଁ ଛାତ୍ରଛାତ୍ରୀ ଯାଇଥିଲେ, ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ପ୍ରସନ୍ନଜିତ, ବଡ଼ ପ୍ରଶ୍ନ ରହିଛି। ଏବେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଗକୁ ମଧ୍ୟ ଆପଣ ଯେମିତି କହୁଛନ୍ତି ପ୍ରସନ୍ନଜିତ କି ତଦନ୍ତ ଚାଲିଛି, ଆଗକୁ ମଧ୍ୟ ଗିରଫଦାରୀ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଏବିଭିପି ଛାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଉପରେ ବର୍ଷିଛନ୍ତି ଏବିଭିପିର ରାଜ୍ୟ ଗଣମାଧ୍ୟମ ସଂଯୋଜକ ବିଶ୍ୱଜିତ ପାତ୍ର। କାହା ଚାପରେ କ୍ରାଇମବ୍ରାଞ୍ଚ ଏଭଳି ପଦକ୍ଷେପ ନେଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ ଏକପାଖିଆ ତଦନ୍ତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣିଥିଲେ ସେମାନେ କୁଆଡ଼େ ଗଲେ? ଯେଉଁମାନେ କଲେଜରେ ପୀଡ଼ିତାଙ୍କୁ ଆକ୍ଷେପ କରି ସୋସିଆଲ ମିଡିଆରେ ଲେଖିଥିଲେ ସେମାନେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ସେମାନଙ୍କୁ କାହିଁକି ତଦନ୍ତ ପରିସର କରାଯାଉ ନାହିଁ ସେ ନେଇ ପ୍ରଶ୍ନ କରିଛନ୍ତି ସେ। ଜାଣିଶୁଣି ଏବିଭିପି ଛାତ୍ରଙ୍କୁ ଟାର୍ଗେଟ କରାଯାଉଛି। ଅନ୍ୟ ଛାତ୍ର ଦଳ ଘଟଣାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କାହିଁକି କରାଯାଉ ନାହିଁ? ଏପରିକି ଯେଉଁ ଭାଇ ଦୁଇ ଜଣଙ୍କ ଭାଇ ଜଣକ ଜଳୁଥିବା ଅବସ୍ଥାରେ ସୌମ୍ୟଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଥିରେ ସାଧାରଣରେ ଭୟ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଗିରଫ କରିଥିବା ଏବିଭିପି ପିଲାଙ୍କୁ କ୍ରାଇମବ୍ରାଞ୍ଚ ଦୋଷମୁକ୍ତ ନ କରି ଛାଡ଼ିଲେ ଆଗକୁ ଆନ୍ଦୋଳନ ହେବ ବୋଲି ସେ ଧମକ ଦେଇଛନ୍ତି।
କଂଗ୍ରେସର ଛାତ୍ର ନେତାମାନେ, ବିଜୁ ଜନତା ଦଳର ଛାତ୍ର ନେତାମାନେ ତାଙ୍କୁ ପ୍ରୋଭୋକ କରାଇଥିଲେ, ସେମାନଙ୍କୁ ମାରି ମରି ବଞ୍ଚିତ ଥାଉ ତାଙ୍କୁ ମାରିଦେବାର ଷଡଯନ୍ତ୍ର କରିଥିଲେ। ସେମାନେ ମଧ୍ୟ ଆଜି ଖୁଲମ ଖୋଲା ବୁଲୁଛନ୍ତି, କିନ୍ତୁ ଆଜି ସେମାନଙ୍କୁ ଆଜ୍ଞା ପୋଲିସ ଗିରଫ କରୁନି, ସେମାନଙ୍କୁ ଆଜ୍ଞା ତଦନ୍ତ ପରିସରଭୁକ୍ତ କରୁନି। ଆଉ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଅନ୍ତର ସେମାନଙ୍କର ନୀତି ନୈତିକତା ଆଜ୍ଞା ନାହିଁ, ସେମାନେ ନୈତିକ ଅଧିକାର ନାହିଁ ଏ ବାବଦରେ ସେ ଆଜ୍ଞା ଟିପ୍ପଣୀ ରଖିବା ପାଇଁ। ଆଜ୍ଞା ଛାତ୍ର ଜୀବନକୁ ନେଇ ରାଜନୀତିକରଣ କରାଯାଉଛି, ଯିଏ ବଞ୍ଚେଇଛି, ଯିଏ ନିର୍ଦ୍ଦୋଷ ଛାତ୍ର ନେତା ଆଜ୍ଞା ତାଙ୍କୁ ଗିରଫ କରାଯାଉଛି। ଆଜ୍ଞା ଏହା ଏକ ରାଜନୀତିକ ଷଡଯନ୍ତ୍ର।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ 2 ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାରେ ବଡ଼ ଅପଡେଟ୍। ଘଟଣାର ତଦନ୍ତ କରାଯିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି। କେଉଁ ପରିସ୍ଥିତିରେ ଏହା ହେଲା ସେ ନେଇ ତଦନ୍ତ ହେବ। ଗତକାଲି ଏମକେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ 2 ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ପାତ୍ରପୁର ବ୍ଲକ ଅଞ୍ଚଳର କୌଶଲ୍ୟା ସାହୁଙ୍କ 8 ଦିନର ଶିଶୁ ଓ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ପଦପଦା ଗାଁର ପଦ୍ମାଳୟ ବେହେରାଙ୍କର 14 ଦିନର ଶିଶୁକୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଉଥିଲା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ 2 ଜଣଙ୍କୁ ଅକ୍ସିଜେନ୍ ଦିଆଯିବା ଘଟଣା ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ, ଯାହା ଡାକ୍ତର କହୁଛନ୍ତି। ତ ଏଭଳି ଘଟଣା କାହିଁକି ଘଟିଲା ତା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ତ ଆପଣ ଏ ଚିତ୍ର ଦେଖିପାରୁଥିବେ, ଆରଡିସି ଏସଡି ବ୍ରହ୍ମପୁର ଯାହା ଲେଖିଛନ୍ତି, the matter will be inquired into and needful ଯାହା ଷ୍ଟେପ୍ସ ହେଇଛି, steps will be taken. ତ ନିଶ୍ଚିତ ଭାବରେ ସେ।